ହଷ୍ଟେଲରେ ବ୍ୟାପିଥିଲା ଡ଼ାଇରିଆ। ଆଉ 18 ଜଣ ଛାତ୍ରୀ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ରାତିରେ ସମସ୍ତ ଛାତ୍ରୀ ଭାତ ଓ ଅଣ୍ଡା ତରକାରୀ ଖାଇ ଶୋଇଥିଲେ। ହେଲେ ସକାଳେ ଅସୁସ୍ଥ ହୋଇଗଲେ 18 ଜଣ ଛାତ୍ରୀ। ଏହାପରେ ଛାତ୍ରୀଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଏବେ ହଷ୍ଟେଲରେ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଧୀନ ବଡ଼ ଖଲାଡ଼ି ଆଶ୍ରମ ବିଦ୍ୟାଳୟରେ ଘଟିଥିଲା ଏଭଳି ଘଟଣା। କପ୍ତିପଦା ଡାକ୍ତରଖାନା ପକ୍ଷରୁ 3 ଜଣିଆ ଟିମ୍ କପ୍ତିପଦା ବ୍ଲକ ବଡ଼ ଖଲାଡ଼ି ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହା ସହିତ ଜଳ ଓ ପରିମଳ ବିଭାଗର ଏକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଡ଼ାଇରିଆ ବ୍ୟାପିବାର କାରଣ ଖୋଜୁଛନ୍ତି। ବିଦ୍ୟାଳୟ ଓ ହଷ୍ଟେଲରେ ଥିବା ସମସ୍ତ ପାନୀୟ ଜଳର ବ୍ୟବସ୍ଥାକୁ ଦେଖିବା ସହିତ ହଷ୍ଟେଲରେ ବ୍ୟବହାର କରାଯାଉଥିବା ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ବିଶେଷ କରି ଦୂଷିତ ପାଣିରୁ ଏହି ଡ଼ାଇରିଆ ବ୍ୟାପିଥିବା ଅନୁମାନ କରାଯାଉଥିବା ବେଳେ ତାହାର ତନଖି କରୁଛି ଟିମ୍। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।